ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଗଧ ଓ ଧୋବା। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ଗାଁରେ ଏକ ଗରିବ ଧୋବା ରହୁଥିଲା। ସେ ଗୋଟିଏ ଗଧ ପୋଷିଥିଲା। ସେ ଗରିବ ହୋଇଥିବାରୁ ଗଧଟିକୁ ପେଟପୂରା ଖାଇବାକୁ ଦେଇପାରେ ନାହିଁ। ଗଧଟି ଦିନକୁ ଦିନ ବହୁତ ପତଳା ହେବାକୁ ଲାଗିଲା, କାରଣ ତାକୁ ବହୁତ କମ୍ ଖାଇବାକୁ ମିଳୁଥିଲା। ଦିନେ ଧୋବା ଜଙ୍ଗଲକୁ ଯାଇଥିଲା। ସେଠାରେ ତାକୁ ଗୋଟିଏ ମରିଯାଇଥିବା ବାଘର ଛାଲ ମିଳିଲା। ତା ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଲା। ସେ ଭାବିଲା ଯେ ଯଦି ଏହି ଛାଲଟିକୁ ମୁଁ ନିଜ ଗଧକୁ ପିନ୍ଧାଇ ଦେବି, ତେବେ ଗଧ ପଡ଼ୋଶୀମାନଙ୍କର ବାଜରା କ୍ଷେତକୁ ଯାଇ ଆରାମରେ ଖାଦ୍ୟ ଖାଇପାରିବ। ରାତିରେ ତାକୁ କେହି ଚିହ୍ନି ପାରିବେ ନାହିଁ। ସମସ୍ତେ ତାକୁ ବାଘ ବୋଲି ଭାବିବେ। ଏଥିପାଇଁ ଡରି କେହି ତାହାର ପାଖକୁ ଆସିବେ ନାହିଁ ଏବଂ ସିଏ ବାଜରା ଖାଇ ଫେରିଆସିବ। ଧୋବାଟି ଏପରିକି ହିଁ କଲା। ଗଧ କ୍ଷେତକୁ ଯାଇ ମନ ଇଚ୍ଛା ବାଜରା ଖାଇବା ଆରମ୍ଭ କଲା। ସକାଳ ହୋଇବା କ୍ଷଣି ଧୋବା ତାକୁ ଖୁସିରେ ନିଜ ପଶୁଶାଳାକୁ ନେଇ ଆସୁଥିଲା। ଧୀରେ ଧୀରେ ଗଧଟି ମୋଟା ହେବାକୁ ଲାଗିଲା। ଗଧଟି ଏତେ ସୁସ୍ଥ ସବଳ ହୋଇଗଲା ଯେ ଧୋବା ବହୁତ କଷ୍ଟରେ ଗଧକୁ ଟାଣି ଟାଣି ନିଜ ପଶୁଶାଳାକୁ ଆଣି ପାରୁଥିଲା। ଥରେ ରାତିରେ ଯେତେବେଳେ ଗଧ ବାଜରା ଖାଉଥିଲା, ତାକୁ ଆଉ ଗୋଟିଏ ମାଇ ଗଧର ବୋବାଇବା ସ୍ୱର ଶୁଭିଲା। ଗଧୁଣୀର ବୋବାଇବା ସ୍ୱର ଶୁଣି ଗଧ ଖୁସିରେ ଆତ୍ମହରା ହୋଇପଡ଼ିଲା। ସେ ଭୁଲି ଯାଇଥିଲା ଯେ ସେ ବାଘ ଛାଲ ପିନ୍ଧି ବାଘ ହୋଇ ବାଜରା ଖାଉଛି। ସେ ତା ହିତାହିତ ଜ୍ଞାନ ହରାଇ ବସିଲା। ସେ ଆଉ କାଳ ବିଳମ୍ବ ନ କରି ପ୍ରତିସ୍ୱର ଜଣାଇ ବୋବାଇବା ଆରମ୍ଭ କରିଦେଲା। ସେ ଜୋରରେ ଜୋରରେ ବୋବାଉଥିଲା। ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଗଧର ସ୍ୱର ଜଣାପଡ଼ିଲା। ସମସ୍ତେ ଜାଣିପାରିଲେ ଯେ ବାଜରା କ୍ଷେତରେ ଯିଏ ଚରୁଛି ସିଏ ବାଘ ନୁହେଁ, ସାମାନ୍ୟ ଗଧଟିଏ, କେବଳ ବାଘ ଛାଲ ପିନ୍ଧି ଅନ୍ୟଙ୍କୁ ବୋକା ବନାଉଛି। ସେମାନେ ସମସ୍ତେ ଦୌଡ଼ି ଆସିଲେ ଏବଂ ରାଗକୁ ଜର୍ଜରିତ ହୋଇ ମିଛୁଆ ଗଧକୁ ଏଭଳି ମାରିଲେ ଯେ ସେ ଗଧ ମରିଗଲା। ଏଥିରୁ ଆମେ କ'ଣ ଶିଖିଲେ ନା, ଶିକ୍ଷା ମିଳିଲା କି ତୁମେ ଯାହା ନୁହେଁ ତାହା ସମସ୍ତଙ୍କୁ ଜଣାଅ ନାହିଁ।